ଆଜି ଦଶମ ଶ୍ରେଣୀର ଜୀବ ବିଜ୍ଞାନ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଅଧ୍ୟାୟ, ନିୟନ୍ତ୍ରଣ ଓ ସମନ୍ୱୟ। ଆମେ ପ୍ରଥମେ ପଢ଼ିବା ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ। ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହେଇଥାଏ। ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ମାନେ ରେସ୍ପନ୍ସ ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାନ୍ତି। ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ବହୁତ ଜରୁରୀ। ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ ସେମିତି ହୁଏନି। ପ୍ରାଣୀମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି। ତେବେ ଆଜି ଆମେ ପଢ଼ିବା ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ। ଉଦ୍ଭିଦରେ ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହେଇଥାଏ। ଏହି ରାସାୟନିକ ପଦ୍ଧତି ସମ୍ଭବ ହୁଏ ହରମୋନ୍ ଦ୍ୱାରା। ତେବେ ବର୍ତ୍ତମାନ ଆମେ ଉଦ୍ଭିଦ ହରମୋନ୍ ବିଷୟରେ ଜାଣିବା। ହରମୋନ୍ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା ଅଲଗା, ଅର୍ଥାତ୍ ସେମାନେ ଯେଉଁଠି ତିଆରି ହୁଅନ୍ତି ବା ଯେଉଁଠି ସୃଷ୍ଟି ହୁଅନ୍ତି ସେଇଠି କାର୍ଯ୍ୟକାରୀ ହୁଅନ୍ତି ନାହିଁ। ସେମାନଙ୍କର କାର୍ଯ୍ୟକାରୀ ସ୍ଥାନ ସୃଷ୍ଟି ସ୍ଥାନରୁ ଭିନ୍ନ। ହରମୋନ୍ମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଏପରିକି ଗୋଟିଏ ଗୋଟିଏ ହରମୋନ୍ ଅନେକ ଗୁଡ଼ିଏ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରନ୍ତି। ଯେମିତିକି ଅକ୍ସିନ୍। ଦେଖ, ପ୍ରଥମେ ଅଛି ଅକ୍ସିନ୍। ଅକ୍ସିନ୍ ନାମକ ହରମୋନ୍ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ନିୟନ୍ତ୍ରିତ ବା ପ୍ରଭାବିତ କରିଥାଏ। ଉଦ୍ଭିଦରେ ଥିବା ହରମୋନ୍କୁ ଆହୁରି କହନ୍ତି ଫାଇଟୋ ହରମୋନ୍ ବୋଲି। ଏଇ ଫାଇଟୋ ହରମୋନ୍ ହେଉଛି ମୁଖ୍ୟତଃ 5 ପ୍ରକାରର। ଦେଖ, ମୁଁ ଏଇଠି ଲିଷ୍ଟ କରିକି ତୁମକୁ ଦେଖେଇଛି 5 ପ୍ରକାର ଉଦ୍ଭିଦ ହରମୋନ୍: ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ଉଦ୍ଭିଦ ହରମୋନ୍ ଦ୍ୱାରା ନିୟନ୍ତ୍ରଣ ହେଇଥାଏ କେମିତି ନା ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳତଃ ସେ ସମସ୍ତ ସ୍ଥାନରେ ହରମୋନ୍ କ୍ଷରଣ ବୃଦ୍ଧି ପାଏ। ତାମାନେ ଉଦ୍ଭିଦର ଯେଉଁଠି ଆଲୋକ, ମାଧ୍ୟାକର୍ଷଣ ବଳ ଏବଂ ଜଳ ଇତ୍ୟାଦି ପ୍ରଭାବିତ କରି ଉଦ୍ଦୀପନା ସୃଷ୍ଟି କରନ୍ତି, ତାହେଲେ ସେଇ ଜାଗା ଗୁଡ଼ିକ କ'ଣ? କାଣ୍ଡ ହେଇପାରେ, ଚେର ହେଇପାରେ ବା ପତ୍ରର ଅଗ୍ରଭାଗ ହେଇପାରେ। ସେଇ ଜାଗାରେ ହିଁ ହରମୋନ୍ କ୍ଷରଣ ବୃଦ୍ଧି ପାଏ। ସେହି ହରମୋନ୍ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ବିଭିନ୍ନ ଜୈବିକ କ୍ରିୟା, ଜୈବିକ କ୍ରିୟା ଅର୍ଥାତ୍ କାଣ୍ଡ, ମୂଳ ଓ ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦି ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଏହା ଉଦ୍ଭିଦରେ ଦେଖ, ଉଦ୍ଭିଦ ହରମୋନ୍ ଦ୍ୱାରା କେମିତି ନିୟନ୍ତ୍ରଣ ହେଉଛି। ଆଲୋକ ଯେଉଁ ପାର୍ଶ୍ୱରେ ପଡ଼ୁଛି, କାଣ୍ଡର ବୃଦ୍ଧି ସେଇ ଆଡ଼କୁ ହେଉଛି। ତମେମାନେ ଦେଖିଥିବ, ଘରର ଝରକା ପାଖରେ ଯଦି ତମେ କୌଣସି ଫୁଲ କୁଣ୍ଡ ବା ଗଛ ଲଗେଇଥିବ କୁଣ୍ଡରେ, ତେବେ ଦେଖିବ ସେଇ ଝରକା ଆଡ଼କୁ ତାର ଡାଳପତ୍ର ବାଙ୍କି ଯାଉଛି। କାହିଁକି ନା ଯେଉଁ ଦିଗରୁ ଆଲୋକ ପଡ଼େ ସେଇ ଆଡ଼କୁ ତାର ଗତି ବା ବୃଦ୍ଧି ହୋଇଥାଏ। ସେମିତି ଜିଆନୁବର୍ତ୍ତନ, ଚେର ବା ମୂଳର ଗତି କେଉଁ ଆଡ଼କୁ ହୁଏ ନା ଆଲୋକର ବିପରୀତ ଦିଗକୁ ହୁଏ। ଦେଖିବ, ଚେର ଆଉ ମୂଳ କେବେ ସୂର୍ଯ୍ୟ ଆଡ଼କୁ ମୁହେଁଇ ନଥାନ୍ତି, ତାର ବିପରୀତ ଦିଗକୁ ମୁହେଁଇଥାନ୍ତି। ପୁଣି ଅନ୍ତର୍କୁଞ୍ଚନ ଗତି। ଅନ୍ତର୍କୁଞ୍ଚନ ଗତି ତମେ ଦେଖିଥିବ, ଆମ ସ୍କୁଲ ହତା ଭିତରେ, ବଗିଚା ଭିତରେ କେତେ ଲାଜକୁଳି ଲତା ଅଛି। ଆମ ହାର୍ବାଲ ଗାର୍ଡ଼େନରେ ବି ଆମେ ଲାଜକୁଳି ଲତା ଲଗେଇଛୁ, କାରଣ ଏହା ଗୋଟେ ଔଷଧୀୟ ବୃକ୍ଷ, ଏହାର ଗୁଣ ଅନେକ। ଏବଂ ତାକୁ ଯେତେବେଳେ ତୁମେ ତା ପତ୍ରକୁ ଛୁଇଁ ଦିଅ, ସେ କେମିତି ସଙ୍କୁଚିତ ହେଇଯାଏ, ସେଇ ଗତିକୁ କହନ୍ତି ଅନ୍ତର୍କୁଞ୍ଚନ ଗତି। ଆଉ ଅଛି, ଉଦ୍ଭିଦ ହରମୋନ୍ ଦ୍ୱାରା ଷ୍ଟୋମାଟାର ଗତି ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ପତ୍ରରେ ଥିବା ଷ୍ଟୋମାଟା ଯେଉଁ ବାଟ ଦେଇ ଉତ୍ସେଦନ ପ୍ରକ୍ରିୟା ହୋଇଥାଏ, ତାର ଗତି ମଧ୍ୟ ସଙ୍କୁଚିତ ପ୍ରସାରିତ ହୋଇଥାଏ। ଫଳ ପାଚିବା ମଧ୍ୟ ଏହି ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହା ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଜିଆନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟାର ଗତି ଓ ଫଳ ପାଚିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ଏହା ଛଡ଼ା ଆମେ ଜାଣୁ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଏଇ ଯେଉଁ ଆଲୋକର ଅବଧି ଉପରେ ନିର୍ଭର କରୁଥିବା ପ୍ରକ୍ରିୟାକୁ କହନ୍ତି ଫଟୋ ପିରିୟଡ଼ିଜିମ୍। ଅର୍ଥାତ୍ ଫଟୋ ମାନେ ଆଲୋକ ଏବଂ ପିରିୟଡ଼ିଜିମ୍ ମାନେ ଅବଧି। ତେଣୁ ଅନୁଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକାବଧି ପାଏ, ସେତେବେଳେ ତାର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ପତ୍ରରେ ତିଆରି ହୁଏ ଫୁଲ ଧାରଣର ସହାୟକ ହେଉଥିବା ହରମୋନ୍, ଯାହାର ନାଁ ଫ୍ଲୋରିଜେନ୍। ଏହି ହରମୋନ୍ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ମଧ୍ୟ ରହିଛି। ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ଦେଖ ତାହେଲେ, ଫଟୋପିରିୟଡ଼ିଜିମ୍ ଫ୍ଲୋରିଜେନ୍ ଏବଂ ଫାଇଟୋକ୍ରୋମ୍ ଉଭୟ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆଲୋକର ଅବଧି ପଡ଼ିବା ଅନୁଯାୟୀ ଗଛରେ ଫୁଲ ଧରିଥାଏ। ଏଇ ଫାଇଟୋ ହରମୋନ୍ର କାର୍ଯ୍ୟକାରିତା ବି ଆମେ ଆଜି ଜାଣିବା। ଫାଇଟୋ ହରମୋନ୍ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରିଥାଏ। କ'ଣ କ'ଣ ନା, ବୃଦ୍ଧି ନିୟନ୍ତ୍ରଣ କରେ ଓ ଚଳନ ଶକ୍ତିର ନିୟନ୍ତ୍ରଣ କରେ। ବୃଦ୍ଧି ନିୟନ୍ତ୍ରଣ ଆଉ ପୁଣି ଚଳନ ଶକ୍ତିର ନିୟନ୍ତ୍ରଣ କ'ଣ ଜାଣିବା। ଫାଇଟୋ ହରମୋନ୍ର କାର୍ଯ୍ୟକାରିତା ବୃଦ୍ଧି ନିୟନ୍ତ୍ରଣ। ବୃଦ୍ଧି ନିୟନ୍ତ୍ରଣ ପୁଣି ଉଦ୍ଭିଦ ବୃଦ୍ଧିରେ ସହାୟକ ହୁଏ, ପୁଣି ଉଦ୍ଭିଦର ବୃଦ୍ଧି ହ୍ରାସ କରାଏ। ତାହେଲେ ଉଦ୍ଭିଦ ବୃଦ୍ଧିରେ ସହାୟକ କିଏ କିଏ କରନ୍ତି ନା, ଆମେ ଯେଉଁ ପାଞ୍ଚଟା ହରମୋନ୍ ପଢ଼ିଥିଲେ, ସେ ପାଞ୍ଚଟା ହରମୋନ୍ରୁ ତିନୋଟି ହରମୋନ୍ ଉଦ୍ଭିଦ ବୃଦ୍ଧିରେ ସହାୟକ ହୁଅନ୍ତି। ସେମାନେ ହେଲେ ଅକ୍ସିଜେନ୍, ଜିବରେଲିନ୍ ଏବଂ ସାଇଟୋକାଇନିନ୍। କିନ୍ତୁ ଉଦ୍ଭିଦର ବୃଦ୍ଧିକୁ ହ୍ରାସ କରନ୍ତି କେଉଁମାନେ ନା, ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍। ଏଇ ଯେଉଁ ବୃଦ୍ଧି ହ୍ରାସ ବିଷୟରେ ତମେ ଆଉ ଟିକେ ସ୍ପଷ୍ଟ ହେବ। ଯେମିତିକି ଆମେ ଜିବରେଲିନ୍, ଅକ୍ସିନ୍ ଏଇସବୁ କାମ ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଏଇସବୁ ହରମୋନ୍ ଜିବରେଲିନ୍, ଅକ୍ସିନ୍, ଏମାନେ ସବୁ ଉଦ୍ଭିଦର ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାନ୍ତି। ଅନ୍ୟ ପକ୍ଷରେ ସାଇଟୋକାଇନିନ୍ କ'ଣ କରେ ନା, କୋଷ ବିଭାଜନ ହାରକୁ ବୃଦ୍ଧି କରେ, କୋଷର ବିଭାଜନ କ୍ଷମତାକୁ ବୃଦ୍ଧି କରେ, ଯାହାଫଳରେ କୋଷ ମଲ୍ଟିପ୍ଲିକେସନ୍ ହୁଏ, ମଲ୍ଟିପ୍ଲିକେସନ୍ ହେଇକି ତାର ବୃଦ୍ଧି ହୁଏ ଏବଂ ଗ୍ରୋଥ୍ ହୁଏ। ଏହି ହରମୋନ୍ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୁଏ, ତେଣୁ ଗଛଟି ବଢ଼ିଯାଏ। କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ ଓ ଫୁଲରେ ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଅଧିକ ପରିମାଣରେ ଥାଏ ଏବଂ ହରମୋନ୍ ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। ଯେଉଁଠି ହରମୋନ୍ର ପରିମାଣ ଅଧିକ ଥାଏ, ସେଇଠି ତାର ଉଦ୍ଭିଦର ବୃଦ୍ଧି ଅଧିକ ହୋଇଥାଏ। କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହରମୋନ୍ ବହୁ ପରିମାଣରେ ଥିବାରୁ ତୁମେ ଲକ୍ଷ୍ୟ କରିଥିବ, କାଣ୍ଡର ଅଗ୍ରଭାଗରେ ବୃଦ୍ଧି ହେଉଥାଏ ଏବଂ ମୂଳର ଅଗ୍ରଭାଗରେ ବୃଦ୍ଧି ବେଶୀ ହୁଏ। ଅଗ୍ରଭାଗର ତଳକୁ ହରମୋନ୍ର ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧି ପରିମାଣ ମଧ୍ୟ ସେହି ଅନୁସାରେ ହ୍ରାସ ହୋଇଥାଏ।
ତେବେ ଯେଉଁଠି ହରମୋନର ମାତ୍ରା ଅଧିକ, ସେଠି ବୃଦ୍ଧିର ବେଗ ଅଧିକ ଏବଂ ଯେଉଁଠି ତା'ର ମାତ୍ରା କମ୍, ସେଠି ତା'ର ବୃଦ୍ଧିର ପରିମାଣ ମଧ୍ୟ କମ୍। ତାହେଲେ ଆମେ ଜାଣିଲୁ ହରମୋନର ମାତ୍ରା କାଣ୍ଡ, ମୂଳ ଏହାର ଅଗ୍ରଭାଗରେ ଥିବାରୁ ଅଗ୍ରଭାଗରେ ହିଁ ଉଦ୍ଭିଦର ବୃଦ୍ଧି ବେଶୀ ହେଇଥାଏ। ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧି ରୋଧ ପାଇଁ ଏକ ସଂକେତ ଆବଶ୍ୟକ। କେତେକ ଫାଇଟୋ ହରମୋନ୍ ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥିବା ବେଳେ ଉଦ୍ଭିଦମାନଙ୍କରେ ମଧ୍ୟ କେତେକ ବୃଦ୍ଧି ହ୍ରାସକ ହରମୋନ୍ ଥାଆନ୍ତି, ଯେମିତି ମୁଁ ତୁମକୁ କହିଲି ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍। ଏହି ହରମୋନ୍ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ, ଫଳକୁ ଝଡ଼ାଇବା ଏବଂ ଉଦ୍ଭିଦର ବାର୍ଦ୍ଧକ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଲାଗି ପଡ଼ିଥାନ୍ତି। ଯେମିତି ଫଳଟି ପାଚେ, ପାଚିଲା ପରେ କ'ଣ ହୁଏ? ଝଡ଼େ। ଫୁଲ ଧୀରେ ଧୀରେ ମଉଳିକି ଝଡ଼େ। ପତ୍ରଟା ବି ତାର ବୃଦ୍ଧାବସ୍ଥା ହେଇଗଲା ପରେ ସେ ପାଚିକି ଝଡ଼ି ପଡ଼େ। ଏହା ହେଉଛି ବୃଦ୍ଧି ହ୍ରାସକ ହରମୋନ୍ ଯୋଗୁଁ ସମ୍ଭବ ହେଇଥାଏ। ଏହି ବୃଦ୍ଧି ହ୍ରାସକ ହରମୋନ୍ର କାମ ଫୁଲ, ପତ୍ର, ଫଳକୁ ଗଛରୁ ଝଡ଼େଇବା, ଗଛକୁ ବାର୍ଦ୍ଧକ୍ୟ କରିବା। ଏସବୁ ହେଲା ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍ ହରମୋନ୍ର କାର୍ଯ୍ୟ। ତାପରେ ଆମେ ପଢ଼ିବା ଚଳନ ଶକ୍ତିର ନିୟନ୍ତ୍ରଣ ବା ଗତିର ନିୟନ୍ତ୍ରଣ। ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇ ହରମୋନ୍ ଗୁଡ଼ିକ ମଧ୍ୟ ଚଳନ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଏହା ବିଷୟରେ ମୁଁ ତୁମକୁ ଆଗରୁ ବି କହିଛି। ଏହି ବାହ୍ୟ ଉଦ୍ଦୀପନା ଗୁଡ଼ିକ ହେଲା ଆଲୋକ, ମାଧ୍ୟାକର୍ଷଣ ବଳ। ଏଗୁଡ଼ିକର ପ୍ରଭାବରେ ଉଦ୍ଭିଦରେ ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ। ଏହାକୁ କହନ୍ତି ଅନୁବର୍ତ୍ତନ ବା ଏହି ଚଳନକୁ ଅନୁବର୍ତ୍ତନୀୟ ଚଳନ କହନ୍ତି। ତାହେଲେ କାଣ୍ଡର ଆଲୋକ ଆଡ଼କୁ ଗତି ବା ଚଳନକୁ କହନ୍ତି ଆଲୋକାନୁବର୍ତ୍ତନ ଓ ଚେରର ଭୂମି ଆଡ଼କୁ ବା ପୃଥିବୀ ଆଡ଼କୁ ଗତିକୁ ବା ଚଳନକୁ କହନ୍ତି ଜିଆନୁବର୍ତ୍ତନ। କାରଣ ଜିଆ ହେଉଛି ପୃଥିବୀର ଅନ୍ୟ ଏକ ନାମ। ତେଣୁ ଜିଆ ଆଡ଼କୁ ତାର ଚଳନକୁ କହନ୍ତି ଜିଆନୁବର୍ତ୍ତନ। ତାହେଲେ ଆଲୋକାନୁବର୍ତ୍ତନ ଉଦ୍ଭିଦମାନଙ୍କର ଏକ ବିଶେଷ ଲକ୍ଷଣ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ହିଁ ଗତି କରିଥାଏ। ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇ ବୁଝେଇଛି। ଝରକା ପାଖରେ ଯଦି କୁଣ୍ଡଟିଏ ଫୁଲ ଗଛ ଲଗେଇକି ରଖିବ, ତାହେଲେ ଦେଖିବ ତାର କାଣ୍ଡ, ପତ୍ର, ଫୁଲ ସବୁ ସୂର୍ଯ୍ୟଙ୍କ ଆଡ଼କୁ ବା ଆଲୋକ ଆଡ଼କୁ ଗତି କରୁଛନ୍ତି। କିନ୍ତୁ ଚେର ଆଲୋକର ଠିକ୍ ବିପରୀତ ଦିଗକୁ ଗତି କରେ, ଅର୍ଥାତ୍ ଆଲୋକଠାରୁ ଦୂରରେ ରହେ। ଏହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ। ଯେହେତୁ ଆଲୋକର ବିପରୀତ ଦିଗରେ ଚେର ଗତି କରୁଛି, ତାକୁ କହନ୍ତି ପ୍ରତିକୂଳ ଆଲୋକାନୁବର୍ତ୍ତନ ଏବଂ କାଣ୍ଡ ଯେହେତୁ ଆଲୋକର ଦିଗରେ ଗତି କରୁଛି, ତାକୁ କହନ୍ତି ଅନୁକୂଳ ଆଲୋକାନୁବର୍ତ୍ତନ। ତାପରେ ଆମେ ପଢ଼ିବା ଜ୍ୟାନୁବର୍ତ୍ତନ। ଜ୍ୟାନୁବର୍ତ୍ତନ ବି ଠିକ୍ ସେମିତି ଅନୁକୂଳ ଜ୍ୟାନୁବର୍ତ୍ତନ ଓ ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଆମେ ଯେମିତି କାଣ୍ଡ କଥା କହିଲେ, କାଣ୍ଡ ଆଲୋକ ଆଡ଼କୁ ଗତି କରୁଛି ବୋଲି ଅନୁକୂଳ ଆଲୋକାନୁବର୍ତ୍ତନ, ଠିକ୍ ସେମିତି ଚେର ଭୂମି ଆଡ଼କୁ ଗତି କରୁଛି ବୋଲି ଅନୁକୂଳ ଜ୍ୟାନୁବର୍ତ୍ତନ ଏବଂ କାଣ୍ଡ ବିପରୀତ ଦିଗରେ, ଜ୍ୟାରୁ ବା ଭୂମିରୁ ବିପରୀତ ଦିଗରେ ଗତି କରୁଛି ବୋଲି ପ୍ରତିକୂଳ ଜ୍ୟାନୁବର୍ତ୍ତନ। ତାହେଲେ ଭୂମି ଆଡ଼କୁ କେମିତି ଗତି କରେ? ମାଧ୍ୟାକର୍ଷଣ ବଳ ଯୋଗୁଁ। ମାନେ ଆଲୋକ ଆଡ଼କୁ ଯେମିତି ଗତି କରୁଛି କାଣ୍ଡ, ମାଧ୍ୟାକର୍ଷଣ ବଳ ଯୋଗୁଁ ଜ୍ୟା ବା ଭୂମି ଆଡ଼କୁ ଗତି କରୁଛି ଚେର। ତେଣୁ ତାହାକୁ କହନ୍ତି ଅନୁକୂଳ ଜ୍ୟାନୁବର୍ତ୍ତନ। କିନ୍ତୁ ମାଧ୍ୟାକର୍ଷଣ ବଳ ଯୋଗୁଁ କାଣ୍ଡ ବାଙ୍କି ଯାଉଛି କି? କାଣ୍ଡ ବାଙ୍କୁନି। ତେଣୁ ତାହା ହେଉଛି ପ୍ରତିକୂଳ ଜ୍ୟାନୁବର୍ତ୍ତନ। କ୍ରମବର୍ଦ୍ଧିଷ୍ଣୁ ଏକ ଉଦ୍ଭିଦକୁ ଭୂମି ସହିତ ସମାନ୍ତରାଳ ଭାବେ କିଛି ଦିନ ରଖିଦେଲେ ତାର ବୃଦ୍ଧିରେ ପରିବର୍ତ୍ତନ ଦେଖାଯାଇ କାଣ୍ଡ ଆଲୋକ ଆଡ଼କୁ ଓ ଚେର ଆଲୋକର ବିପରୀତ ଦିଗକୁ, ଅର୍ଥାତ୍ ଭୂମଧ୍ୟକୁ ଗତି କରିଥାଏ। ଉଦ୍ଭିଦର ଏହି ଅନୁବର୍ତ୍ତନୀୟ ଗତି ବା ଚଳନ କେମିତି ହେଇଥାଏ, ତୁମେ ଆଜି ଜାଣିଲ। ଉଦ୍ଭିଦ ଶରୀର ମଧ୍ୟ ଦେଇ ହରମୋନ୍ ଗତି କରେ। ଗଛଟିକୁ ସମାନ୍ତରାଳ ଭାବରେ ରଖିଦେଲେ ହରମୋନର ସାନ୍ଦ୍ରତା କେଉଁଠି? କାଣ୍ଡର ତଳ ଅଂଶରେ ବୃଦ୍ଧି ପାଏ ଏବଂ ଏଠାରେ ବୃଦ୍ଧି ଅଧିକ ହୁଏ କାଣ୍ଡର ତଳ ଅଂଶରେ। ଯଦି ଆମେ ସମାନ୍ତରାଳ ଭାବେ ଭୂମି ସହିତ ରଖିଦେବା ଗଛଟିକୁ, ତାହେଲେ କାଣ୍ଡର ଗୋଟେ ଉପର ଅଂଶ ରହିବ, ଗୋଟେ ତଳ ଅଂଶ ରହିବ। କାଣ୍ଡର ତଳ ଅଂଶରେ ଅଧିକ ହରମୋନ ସାନ୍ଦ୍ରତା ଥିବାରୁ ବୃଦ୍ଧି ଅଧିକ ହୁଏ ଏବଂ ଏଠାରେ ବୃଦ୍ଧି ଅଧିକ ହେଉଥିବାରୁ କାଣ୍ଡର ଉର୍ଦ୍ଧ୍ୱ ଭାଗରେ ହରମୋନର ସାନ୍ଦ୍ରତା କମ୍ ହୁଏ ଏବଂ ବୃଦ୍ଧି କମ୍ ହୁଏ।
କାଣ୍ଡ ବୃଦ୍ଧିରେ ଏହି ଅସମତା, ତଳେ ବେଶୀ ବୃଦ୍ଧି ହେଉଛି, ଉପରେ କମ୍ ବୃଦ୍ଧି ହେଉଛି, ତେଣୁ ଏହି ଅସମତା ଯୋଗୁଁ କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହୋଇଥାଏ। ଯେତେବେଳେ ସ୍କୁଲ ଖୋଲିବ, ଆମେ ପ୍ରାକ୍ଟିକାଲ କରିକି ଦେଖିବା। କିନ୍ତୁ ହରମୋନର ପ୍ରଭାବ ଫଳରେ ମୂଳର ବୃଦ୍ଧି ବିପରୀତ ହୋଇଥାଏ। ମୂଳର ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା କମ୍ ହୁଏ, ସେଠାରେ ବୃଦ୍ଧି ଅଧିକ ହୁଏ ଏବଂ ଯେଉଁ ଅଂଶରେ ସାନ୍ଦ୍ରତା ବେଶୀ ହୁଏ, ସେଠାରେ ବୃଦ୍ଧି ହ୍ରାସ ପାଏ। ଠିକ୍ କାଣ୍ଡର ଓଲଟା। କାଣ୍ଡରେ ଯେଉଁଠି ହରମୋନ ବେଶୀ, ସେଠି ବୃଦ୍ଧି ଅଧିକ, କିନ୍ତୁ ଚେରର ଯେଉଁଠି ହରମୋନ ବେଶୀ, ସେଠି ବୃଦ୍ଧି ହ୍ରାସ ହୁଏ। ଫଳରେ ମୂଳର ବୃଦ୍ଧି କାଣ୍ଡ ବୃଦ୍ଧିର ବିପରୀତ ହୋଇଥାଏ। ସେଇଥିପାଇଁ କାଣ୍ଡ ଯେଉଁଆଡ଼େ ଯାଏ, ମୂଳ ତାର ବିପରୀତ ଦିଗରେ ଯାଏ। ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳରେ ସେଠାରେ ହରମୋନ କ୍ଷରଣ ବୃଦ୍ଧି ପାଏ ଓ ସେଗୁଡ଼ିକର ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହୁଏ। ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ବା ତାର ବିପରୀତ ଦିଗକୁ ବଢ଼ି ଚାଲେ। ଏହିପରି ଭାବରେ ଉଦ୍ଭିଦର ସମନ୍ୱୟ ଓ ନିୟନ୍ତ୍ରଣ ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ସମାହିତ ହୋଇଥାଏ। କେତେକ ବିଶେଷ ଉଦ୍ଭିଦରେ ସାଧାରଣ ଉଦ୍ଭିଦ ପରି ବାହ୍ୟ ଉଦ୍ଦୀପନା ଜନିତ ଗତି ଛଡ଼ା ଅନ୍ୟ ଏକ ପ୍ରକାର ଗତି ମଧ୍ୟ ପରିଲକ୍ଷିତ ହୁଏ, ଯେଉଁଟା ମୁଁ ତୁମକୁ ପ୍ରଥମେ କହିଥିଲି, ଲାଜକୁଳି ଲତା ବା ଯାହାକୁ ଇଂଲିଶରେ କହନ୍ତି ଟଚ୍ ମି not plant. ସେଇ ଟଚ୍ ମି not ବା ଲାଜକୁଳି ଲତା ଡାଳକୁ ଛୁଇଁଦେଲେ ଯେମିତି ପତ୍ର ଗୁଡ଼ିକ ନଇଁ ଯାଇ ଝାଉଁଳି ଯାଆନ୍ତି, ତାହାକୁ ସ୍ପର୍ଶ ପ୍ରତି ଅନୁକ୍ରିୟା ପ୍ରଦର୍ଶନ କହନ୍ତି ବା ଅନ୍ତର୍କୁଞ୍ଚନ ଗତି କହନ୍ତି। ସ୍ପର୍ଶ, ଆମେ ଛୁଇଁଲେ ସେ ଅନୁକ୍ରିୟା ପ୍ରଦର୍ଶନ କରେ। ସ୍ପର୍ଶ ପ୍ରତି ଅନୁକ୍ରିୟା ପ୍ରଦର୍ଶନ କରି ସେମାନେ ଜାକି ହେଇଯାଆନ୍ତି। ତେଣୁ ଲାଜକୁଳି ଲତାର ଏଇ ଗତିକୁ କହନ୍ତି ଅନ୍ତର୍କୁଞ୍ଚନ ଗତି। ଏହା ସ୍ପର୍ଶଜନିତ ଉଦ୍ଦୀପନାର ଏକ ବିଶେଷ ଉଦାହରଣ। ଆମେ ଯେଉଁ ଉଦ୍ଦୀପନା ସବୁ କହିଲେ, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ, ଏଠି କିନ୍ତୁ ସ୍ପର୍ଶଜନିତ ଉଦ୍ଦୀପନା ଦେଖାଯାଏ। ଉଦ୍ଭିଦର ଏ ପ୍ରକାର ଗତି ସାଧାରଣତଃ ବିଭିନ୍ନ ବାହ୍ୟ ଉଦ୍ଦୀପନା ଯୋଗୁଁ ସମ୍ଭବ ହୋଇଥାଏ। ଆଲୋକାନୁବର୍ତ୍ତନ ଓ ଜ୍ୟାନୁବର୍ତ୍ତନ ପ୍ରଭୃତି ଉଦ୍ଭିଦର ବୃଦ୍ଧି ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଉଦ୍ଭିଦର ଉପରୋକ୍ତ ପ୍ରକାର ଗତି ବୃଦ୍ଧି ଉପରେ ନିର୍ଭର କରେ ନାହିଁ। ଏହା ସାଧାରଣତଃ ଉଦ୍ଭିଦର କୋଷ ମଧ୍ୟରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ଯୋଗୁଁ ହୋଇଥାଏ। ଏ ଯେଉଁ ଲାଜକୁଳି ଲତା କାହିଁକି ଝାଉଁଳି ଯାଏ ବା ଜାକିଜୁକି ହେଇଯାଏ? ଏହା ଉଦ୍ଭିଦର କୋଷ ମଧ୍ୟରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ହୁଏ। ଆମେ ଛୁଇଁ ଦେବା ଦ୍ୱାରା ଗୋଟେ କୋଷରୁ ଆଉ ଗୋଟେ କୋଷକୁ, ଆଉ ଗୋଟେ କୋଷରୁ ଆଉ ଗୋଟେ କୋଷକୁ ଅସ୍ମୋସିସ୍ ବା ରାସାୟନିକ ପରିବର୍ତ୍ତନ ଯୋଗୁଁ ଏହା ସମ୍ଭବ ହେଇଛି। ତୁମେ ଆଉ ଟିକେ ଉପର କ୍ଲାସ୍କୁ ଗଲେ ଏହା ଜାଣିବ। ତୁମେ ଯଦି ସାଇନ୍ସ ନେଇକି ପଢ଼ିବ +2ରେ, ଏ ବିଷୟରେ ଭଲ କି ବର୍ଣ୍ଣନା କରାଯାଇଛି, ତୁମେ ଜାଣିବ। ବର୍ତ୍ତମାନ ତୁମର ଆଉ ସେତେ ଜାଣିବା ମାନେ ଜାଣିଲେ ତୁମର କନଫ୍ୟୁଜନ୍ ହେବ। ତେଣୁ ଏତିକି ଜାଣିଥାଅ, ସ୍ପର୍ଶଜନିତ ଉଦ୍ଦୀପନା ଲାଜକୁଳି ଲତାରେ ଜାକିଜୁକି ହେଇଯିବାର କାରଣ। ତାହେଲେ ଆଜି ପାଇଁ ଏତିକି। ଉଦ୍ଭିଦରେ ନିୟନ୍ତ୍ରଣ ଏବଂ ସମନ୍ୱୟ ଆମେ ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ। ଧନ୍ୟବାଦ।